ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ପୀତାମ୍ବର ବାବୁ। କିନ୍ତୁ ଆଜି ହେଉଛି ମଙ୍ଗଳବାର ଏବଂ ଶ୍ରାବଣ ମାସ।
ସାର୍।
ଆପଣମାନଙ୍କୁ କହିବି ଯେ ଶ୍ରାବଣର ମଙ୍ଗଳବାର ଦିନ ଭଗବାନ ଶିବଙ୍କ ପାଖରେ କ'ଣ ଚଢ଼ାଇବା ଦ୍ୱାରା ମନବାଞ୍ଛିତ ବର ପ୍ରାପ୍ତ ହୁଏ। ପୀତାମ୍ବର ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଜ୍ଞା, ଡାକନ୍ତୁ ଲଗ୍ନ।
କୁମ୍ଭ ଲଗ୍ନ।
ଓକେ।
ରବି ବୁଧ ଲଗ୍ନରେ। 2ରେ ଶୁକ୍ର।
ଆଜ୍ଞା।
4ରେ ବୃହସ୍ପତି ଶନି। 5ରେ ରାହୁ।
ଓକେ।
9ର ଚନ୍ଦ୍ର।
ଆଜ୍ଞା।
10ର ପ୍ଲୁଟୋ। 11ର କେତୁ।
ଆଜ୍ଞା।
ତୁଳା ରାଶି ସାର୍।
ଓକେ, କ'ଣ ପ୍ରଶ୍ନ ଆପଣଙ୍କର?
ମୁଁ ପୁଅ +2 ଏଥର କମ୍ପ୍ଲିଟ୍ କଲା, ମୁଁ ତାକୁ ଭାବୁଛି ଇଞ୍ଜିନିୟରିଂ ଇଣ୍ଟରେଷ୍ଟ ଅଛି ମେକାନିକାଲ ଇଞ୍ଜିନିୟରିଂ ପାଇଁ।
ଆହୁରି ଦୁଇଟି ବଡ଼ ବଡ଼ ଗ୍ରହ ଆପଣ ଛାଡ଼ିଦେଲେ, ଯେମିତିକି ମଙ୍ଗଳର ଦେଖାଯାଉନି ସ୍ଥାନ।
ହ୍ୟାଲୋ। ମଙ୍ଗଳର ନା ମଙ୍ଗଳ ସ୍ଥାନ କାହିଁ ନା
ମେକାନିକାଲ ଇଞ୍ଜିନିୟରିଂ ପାଇଁ ମଙ୍ଗଳର ଆବଶ୍ୟକତା ବହୁତ ଅଛି।
ମଙ୍ଗଳର କାହିଁ ତ ମୁଁ ତମେ ମୋ ଜାତକରେ।
କ'ଣ ଆପଣଙ୍କ ପ୍ରଶ୍ନ ଆଉଥରେ ପଚାରିଲେ?
ସାର୍, ସେ ଏଥର +2 କମ୍ପ୍ଲିଟ୍ କଲା।
ଆଚ୍ଛା।
ସେ ଚାହୁଁଛି ମେକାନିକାଲ ଇଞ୍ଜିନିୟରିଂ ପାଇଁ।
ଓକେ, ହଁ, ଡନ୍ ହେଇପାରିବ କିଛି, କିନ୍ତୁ ମଙ୍ଗଳର ସ୍ଥାନ ମୋତେ ନିରୂପଣ କରିବା ଦରକାର ଏଇ ଜାଗାରେ। ଯଦି ଆମେ କେତୁଙ୍କ ଆଡ଼ୁ ଦେଖିବା ତାହେଲେ ମଙ୍ଗଳଙ୍କ ସ୍ଥାନ, ମଙ୍ଗଳ ଆପଣଙ୍କ ଜାତକରେ କେଉଁ ଜାଗାରେ ଅଛି ଜଣାପଡ଼ୁନି। ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହୋଇକି ଅଛି ବା ମଙ୍ଗଳ ନିଜ ଭାବରେ ଅଛନ୍ତି, ତାହା ଜାଣିବା ନିହାତି ଦରକାର। ଯଦି ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହୋଇକି ନଥିବେ ଏଇ ଜାତକରେ, ଆପଣ ପରେ ଜାଣିପାରିଲେ କେବଳ ରା ସହିତ ମ ଲେଖା ହେଇନି, ତାହେଲେ ମେକାନିକାଲ ଇଞ୍ଜିନିୟରିଂ ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଦେବାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମେଷ ଲଗ୍ନ।
ଓକେ।
ଦ୍ୱିତୀୟରେ ଚନ୍ଦ୍ର। ତୃତୀୟରେ ରାହୁ। ସାର୍, ତୃତୀୟରେ ରବି।
ଓକେ।
ଚତୁର୍ଥରେ ମଙ୍ଗଳ ବୁଧ। ପଞ୍ଚମରେ ଶୁକ୍ର। ସପ୍ତମରେ ବୁଧ ବୃହସ୍ପତି ସାର୍, ବୃହସ୍ପତି। ନବମରେ ଶନି। ଆଉ 12ରେ କେତୁ।
ଓକେ, କ'ଣ ପ୍ରଶ୍ନ?
ସାର୍, ବାପା ଗୋଟେ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ଟ୍ରକ୍ ଗୋଟେ। ସାର୍, ଟ୍ରକ୍ଟା ସୁଟ୍ କରିବ ନା ନାହିଁ?
ଟ୍ରକ୍ ସୁଟ୍ କରିବ କି ନାହିଁ ଏବଂ କ'ଣ ପାଇଁ ଆଣିବେ?
ସାର୍, ବିଜନେସ୍।
ବିଜନେସ୍ କରିବା ପାଇଁ?
ଆଜ୍ଞା, 14 ଚକିଆ ଗୋଟେ।
ୟା ଆଗରୁ ବାପା ସେମିତି କିଛି ବିଜନେସ୍ କରୁଥିଲେ?
ନାଇଁ ସାର୍, ବାପା ସର୍ଭିସ୍ କରିଥିଲେ ପୋଲିସ ଡିପାର୍ଟମେଣ୍ଟ, ରିଟାୟାର୍ଡ଼ କରିଛନ୍ତି।
ରାଇଟ୍। ଏଇ ଜାତକରେ ଗାଡ଼ିର ଯୋଗ ସେମିତି କିଛି ଖାସ୍ ଦେଖାଯାଉ ନାହିଁ। ସୋ ଏଇ ଜାଗାରେ ବଡ଼ ଟ୍ରକ୍ ଆଣିବା ନିଶ୍ଚିନ୍ତ ଭାବରେ ଆଗକୁ ଲସେସ୍ ଦେଖାଦେଉଛି। ତେଣୁକରି ମୁଁ ରେକମେଣ୍ଡ କରୁନି ଯେ ବଡ଼ ଗାଡ଼ି ବା କୌଣସି ପ୍ରକାର ଗାଡ଼ି ସମ୍ବନ୍ଧୀୟ ବ୍ୟବସାୟ। ହଁ, ଏଇ ଜାତକରେ ଆଉ କିଛି ବ୍ୟବସାୟ ହେଇପାରେ। ବ୍ୟବସାୟ ହେଉଛି କୌଣସି ପ୍ରକାରର ଏଜୁକେସନ୍ ସହିତ ଲିଡ୍ କରୁଥିବା ବିଜନେସ୍, ଏମିତି କିଛି ବିଜନେସ୍ ଯେଉଁଥିରେ କି ଏଜୁକେସନ୍ ଥିବ, ଏମିତି କିଛି ବିଜନେସ୍ ଯେମିତିକି ସପୋଜ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ ତ ସିକ୍ୟୁରିଟି ଏଜେନ୍ସିଜ୍ କରିପାରିବେ, ଯେଉଁଥିରେ ମ୍ୟାନ୍ ପାୱାର ଏଜେନ୍ସିଜ୍ ଦେଇପାରିବେ। ଏଗୁଡ଼ିକ ତାଙ୍କ ପାଇଁ ଜାତକ ପାଇଁ ଭଲ। ବଟ୍ ଏଇ ଜାତକରେ ଗାଡ଼ିର ଯୋଗ ଏତେ ଭଲ ଦେଖାଯାଉ ନାହିଁ। ମଙ୍ଗଳ ନୀଚ ଭାବରେ ଚତୁର୍ଥ ସ୍ଥାନରେ ଅଛି ଏବଂ ଚତୁର୍ଥର ଅଧିପତି ଗ୍ରହ ଚନ୍ଦ୍ରମା ବୃଷ ରାଶିରେ ଅଛି ଓ ତା ଉପରେ ଶନିଙ୍କର ଦୃଷ୍ଟି ଅଛି, ତ କୋଉଠି ନା କୋଉଠି କ୍ଷତିକାରକ ହେବ। ନେକ୍ସଟ କଲର ଯିବା। ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ 1ରେ ରବି।
ଆଚ୍ଛା, କେଉଁ ଲଗ୍ନ କହିପାରିବେ? ମେଷ, ବୃଷ, ମିଥୁନ, କର୍କଟ?
ହଁ ସାର୍, 18/8।
ଓକେ, ଲଗ୍ନ କହିପାରିବେ? ସେ ତାହା ହେଉଛି ଆପଣଙ୍କ ରାଶି ଏବଂ ନକ୍ଷତ୍ରର ନାଁ।
ଯୋଉ ରାଶି ହଉଛି ମେଷ ରାଶି, ତୁଳା ଲଗ୍ନ।
ଜ୍ୟେଷ୍ଠା। ହଁ, ତୁଳା ଲଗ୍ନ।
ସରି, ବିଛା ରାଶି, ତୁଳା ଲଗ୍ନ।
ଆଜ୍ଞା, ତାପରେ ଡାକନ୍ତୁ।
ଲଗ୍ନ ହଉଛି 1ରେ ରବି, 2ରେ ଚନ୍ଦ୍ର, 3ରେ କେତୁ, 4ରେ ମଙ୍ଗଳ, 5, 6, 7 ଖାଲି କିଛି ନାହିଁ।
ଆଜ୍ଞା।
8ରେ ହଉଛନ୍ତି ଶନି,
ଓକେ।
9ରେ ରାହୁ ଆଉ ବୃହସ୍ପତି, 10, 11 କିଛି ନାହିଁ, 12ରେ ବୁଧ ଆଉ ଶୁକ୍ର।
କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ପୁଅ ମେଡିକାଲ ଲାଇନରେ ଯିବାକୁ ଚାହୁଁଛି, ଆଉ କେମିତି କଣ ରହିବ ଆଗ ଭବିଷ୍ୟତ, ସେଥିପାଇଁ।
କେତେ ଆପଣ ନିଜେ ଫିଲ୍ କରୁଛନ୍ତି, କେମିତି ଆପଣଙ୍କ ପୁଅ ଯାଇପାରିବ ମେଡ଼ିକାଲରେ? ଜଣାପଡ଼ୁଛି ସେତେ ପରିଶ୍ରମୀ?
ପଢୁଛି ତ, ଟିକେ ଚଗଲାମି ଅଛି, ପଢୁଛି।
କେତେ ପରସେଣ୍ଟ ରଖନ୍ତି? ଆପଣଙ୍କୁ ଲାଗୁଛି ସେ ମେଡ଼ିକାଲ ଯାଇପାରିବ କି?
ହଁ, ଲାଗୁଛି ତ, ଭଲ ପଢେ।
ବଟ୍ 100, ବଟ୍ 100% ଆପଣ ସିଓର ନୁହେଁ?
ନା, ଟିକେ ରହୁଛି କନଫ୍ୟୁଜ ଟିକେ ରହୁଛି।
ଓକେ, ରାଇଟ୍। ଏଇ ଜାତକରେ ବି ମଧ୍ୟ ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ଜାତକରେ ସେଇଆ ହିଁ ବାହାରୁଛି। ମଣିଷ ସବୁ ନିଜେ ଜାଣିପାରେ, କିନ୍ତୁ ଜଣଙ୍କର ଆବଶ୍ୟକତା ଥାଏ କିଏ ଗୋଟେ କହିଦିଅନ୍ତା କି। ଏ ଜାତକକୁ ମୋଟାମୋଟି କର୍ପୋରେଟ୍ ୱାର୍ଲଡର ଚାକିରି କରୁଥିବା ଜାତକ, MBA ବା ମାଷ୍ଟର୍ସ ଡିଗ୍ରୀ କରୁଥିବା ପରିକା ଜାତକ। ତ କେଉଁଠି ନା କେଉଁଠି ଇଞ୍ଜିନିୟରିଂ ଡିଗ୍ରୀ ପରେ ମାଷ୍ଟର୍ସ ଡିଗ୍ରୀ କରିବାଟା ବେଟର୍ ହେବ। ଏଇ ଜାତକରେ କେଉଁଠି ନା କେଉଁଠି ମେଡ଼ିକାଲ ସହିତ ସମ୍ପର୍କ କମ୍ ଦେଖାଦେଉଛି। କିନ୍ତୁ ଯଦି ଜଣେ ପିଲା ଡେଣ୍ଟାଲ ପାଠ ପଢ଼ିବାକୁ ଚାହିଁବେ, ତାହେଲେ ଜାତକରେ ପାଠ ପଢ଼ି ହେବ। କିନ୍ତୁ ଡାଇରେକ୍ଟଲି ଯେଉଁ ଏକ୍ଜାମିନେସନ୍ ହୁଏ, ମେଡ଼ିକାଲ ଏକ୍ଜାମିନେସନ୍, ସେଥିରେ କ୍ଲିୟର କରିବା ଏଇ ଜାତକ ପାଇଁ ଟିକେ ଟଫ୍ ଦେଖାଯାଉଛି। ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ 1ରେ କେ।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ?
କନ୍ୟା ଲଗ୍ନ।
କନ୍ୟା ଲଗ୍ନ ଏବଂ କେତୁ ଅଛନ୍ତି, ତାପରେ?
2ରେ କିଛି ନାହିଁ।
ଆଜ୍ଞା, ଯେଉଁଥିରେ କିଛି ଅଛି ଡାଇରେକ୍ଟ ଡାକିବେ।
3ରେ କିଛି ନାହିଁ। ଆଜ୍ଞା?
ଯେଉଁଥିରେ କିଛି ଅଛି ଡାଇରେକ୍ଟ ଡାକନ୍ତୁ।
ହଁ, 5ରେ ଚନ୍ଦ୍ର। 7ରେ ରାହୁ। 10ରେ ଶନି ଶୁକ୍ର। 12ରେ ରବି, ମଙ୍ଗଳ, ବୃହସ୍ପତି, ବୁଧ।
ଆଚ୍ଛା, କ'ଣ ପ୍ରଶ୍ନ?
ପୁଅର ଏ ବର୍ଷ 10th, ଆଉ ସେ କିଛି ପଢାପଢି ଭଲସେ କରୁନି, ଆଉ କେମିତି ଭଲ ରେଜଲ୍ଟ କରିବ?
ମ୍ୟାଡ଼ାମ୍, ଯଦି ଭଲ କି ପଢ଼ାପଢ଼ି କରୁନି, ତାହେଲେ ରେଜଲ୍ଟ କେମିତି ଭଲ ଆସିବ?
ନାଇଁ, ଟିକେ କ'ଣ କଲେ ସେ ପଢିବାକୁ ଟିକେ ତାର ଆଗ୍ରହ ଆସିବ ଆଉ ଟିକେ ଭଲ ନମ୍ବର ରଖିବ।
ଏବେ କେତେ ପରସେଣ୍ଟ ରଖୁଛି? ଯଦି ଜଣେ ଭଲ ପାଠ ପଢ଼ୁନି ଏବଂ ତାକୁ କ'ଣ ଉପଚାର ଦେବା ଦରକାର, ଏଇ ଜାତକ ପାଇଁ ସବୁଠାରୁ ଭଲ ଉପଚାର ହେଉଛି ବୁଧକାରକ ଗଛର ଚେର। ବୁଧକାରକ ଗଛର ଚେର ତକିଆ ତଳେ ଦେଇକି ଶୁଅନ୍ତୁ। କିନ୍ତୁ ପିଲା ପାଠ ନ ପଢ଼ିଲେ ଏକ୍ଜାମିନେସନ୍ ରେଜଲ୍ଟ କେବେ ବି ଭଲ ଆସିବନି। କେବଳ ଚେଷ୍ଟା କରିବା ଦରକାର। ଜ୍ୟୋତିଷ ଶାସ୍ତ୍ରରେ ଆମେ ଚେର ଦେଉଛୁ, ଯାହାଦ୍ୱାରା କି କିଛି ଲାଭ ନିଶ୍ଚିତ ଭାବରେ ହେବ। ଯଦି ଥରେ ଇକ୍ୟୁବ୍ଡ ହେଲା, ତ ପିଲାମାନଙ୍କ ଭିତରେ ଆଫେକ୍ସନ୍ ଏବଂ ତା ସହିତ ଆପ୍ରିସିଏସନ୍, ଦୁଇଟି very very important word. Affection, ଲୋକ ତାଙ୍କ ଭିତରେ ତୁମେ ଭଲ କରିପାରିବ ଏଇ ପ୍ରକାର ଆଫେକ୍ସନ୍ ଦିଅନ୍ତୁ ଏବଂ ତୁମେ ବହୁତ ଭଲ କରିପାରିକି ମଧ୍ୟ ତୁମ ନିଜ ପାଇଁ ସୁଖ ଆଣିପାରିବ, ସେଟା ହେଉଛି ତା ପାଇଁ ଆପ୍ରିସିଏସନ୍। ଏବଂ ଏଇ ଦୁଇଟି ଯାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି ଯାକ ଯଦି ଶିଖେଇ ପାରିବେ ଆପଣଙ୍କ ପିଲାଙ୍କୁ, ତାହେଲେ ପିଲାମାନେ ବହୁତ ଆଗକୁ ଯାଇପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପ୍ରିସିଏଟ୍ ନିଜକୁ ବି କରିବା ଦରକାର ଏବଂ ଆପ୍ରିସିଏଟ୍ ନିଜ ପିଲାକୁ ବି କରିବା ଦରକାର। ଆଜ୍ ଏ ଅଭିଭାବକ, ଆଜ୍ ଏ ମା, ମୁଁ ମୋ ପିଲାକୁ ଠିକ୍ ରାଇଟ୍ ଏଜୁକେସନ୍ ଦେଉଛି, ମୋ ପିଲା ମଧ୍ୟ ରାଇଟ୍ ଏଜୁକେସନ୍ରେ ଭଲ କରିବ। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ଆଜ୍ଞା, ଲଗ୍ନ ଡାକନ୍ତୁ।
ଧନୁ ଲଗ୍ନ। 2ରେ ବୃ।
ଆଜ୍ଞା।
6ରେ କେ। 7ରେ ଚମ। 9ରେ ସୁ। 10ରେ ରବୁ।
ରବି, ତାପରେ?
ରବୁ।
ହଁ, ତାପରେ?
ଆଉ 11 12ରେ ସ୍ନରା।
ସ୍ନ ଆଉ ରା। ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ସେ ପୁଅ ଏଥର ଯୋଉ ଫୋନ୍ କରିଥିଲି, ଡିପ୍ଲୋମା କଲା, ତ ସିଭିଲରେ କରୁଥିଲା, ତାପରେ ଚେଞ୍ଜ କରିକି ପୁଣି ଏଥର ସବୁ କ୍ଲିୟର କରିଛି, ପୁଣି ମେକାନିକାଲ ହେଲା। ଆଉ ଥରେ ସାର୍ କେମିତି କ'ଣ କରିବ? ତା ଦେହ ଟିକେ ଭଲ ରହୁନି, ପତଳା ହେଇଯାଉଛି। ଆଉ କେମିତି ବ୍ୟାକ୍ ନ ରହିବ, କେମିତି ଭଲ ହବ କି ନାହିଁ?
କେମିତି ବ୍ୟାକ୍ ନ ରହିବ, ତାହେଲେ ପାଠ ପଢ଼ିବାକୁ ପଡ଼ିବ, କେବଳ ଗୋଟିଏ ମାତ୍ର ମାଧ୍ୟମ, ନାଇଁ କି?
ଭଲ ପଢ଼ିବ ସେଥିପାଇଁ।
ଧରନ୍ତୁ ଭାବ, ଏଇ ଦୁଇଟି କ୍ୱେଶ୍ଚିନ୍ ଆସିଲା, ମୁଁ ଆଉ ଟିକେ ଆଗକୁ ବଢ଼ିବା। ଧର ଜ୍ୟୋତିଷଙ୍କ ଝିଅ ପାଠ ପଢ଼ିବ ନାହିଁ, ଜ୍ୟୋତିଷ ଏବଂ ତାଙ୍କ ପୁଅ ପାଠ ପଢ଼ିବ ନାହିଁ, ତାହେଲେ ଜ୍ୟୋତିଷ ଯଦି ତାଙ୍କୁ ଷ୍ଟୋନ୍ ଦେଇଦେବେ କିମ୍ବା ଚେର ଦେଇଦେବେ, ତାହେଲେ ପୁଅ ଭଲ ପାଠ ପଢ଼ନ୍ତା? କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରୁଛି, ଆପଣ ଆନ୍ସର ଦିଅନ୍ତୁ। ତାହେଲେ ଜ୍ୟୋତିଷଙ୍କ ପିଲାମାନେ କ'ଣ କରିବେ? ଜ୍ୟୋତିଷ ତକିଆ ତଳେ ଦେଇଦେବେ ଚେର ଏବଂ ଜ୍ୟୋତିଷ ତକିଆ ତଳେ ଦେଇଦେବେ ଷ୍ଟୋନ୍, ତାହେଲେ ପିଲାମାନେ ବେଶୀ ଭଲ ପାଠ ପଢ଼ିବେ କି?
ନା ସାର୍, ପରିଶ୍ରମ କରିବାକୁ ପଡ଼ିବ।
କାହାକୁ ପରିଶ୍ରମ କରିବା ଦରକାର?
ପିଲାକୁ।
ଆଉ ତା ସହିତ
ମା।
ବାପା ଏବଂ ମା ଉଭୟଙ୍କୁ। ତ ଯେପର୍ଯ୍ୟନ୍ତ ପରିଶ୍ରମର ଆଧାର ନ ହେଇଛି, ଜ୍ୟୋତିଷ କିଛି କରିପାରିବେନି। କିନ୍ତୁ ଆଗ କାଳରେ ଜ୍ୟୋତିଷ ମାନେ କ'ଣ କହୁଥିଲେ ଆପଣଙ୍କ ପ୍ରଶ୍ନ ଶୁଣିକି? ହଁ ହଁ, ମୁଁ ଆପଣଙ୍କୁ ଚେର ଦେଇଦେଉଛି ଏବଂ ଷ୍ଟୋନ୍ ଦେଇଦେଉଛି, ଭଲ କରିବ। ଆପଣ ଆପଣଙ୍କ ନିଜ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି? ଆଇଆଇଟିରେ ପାଠ ପଢ଼ୁଛନ୍ତି, ମେଡ଼ିକାଲରେ ପାଠ ପଢ଼ୁଛନ୍ତି, କେମିତି ଆଗକୁ ବଢ଼ିବେ? ତ ଶାସ୍ତ୍ରକୁ ଅନେକ ମତରେ ଏମିତି କରିଦିଆଯାଇଥିଲା। ତେଣୁକରି ଆଜି ଆମେ କାଳଚକ୍ରରେ ସେଇ ଜିନିଷ ଗୁଡ଼ିକକୁ ଭଲ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ପିଲା ଭିତରେ ଭଲ ପାଠ ପଢ଼ିବାର ଯୋଗ ଥାଉ ବା ନଥାଉ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ପିଲାକୁ ପାଠ ପଢ଼ିବାକୁ ପଡ଼ିବ। ଏ ଜାତକରେ ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ। ବ୍ରହ୍ମଯଷ୍ଟି ଗଛର ଚେର ସାହାଯ୍ୟ କରିବ, କିନ୍ତୁ ବ୍ରହ୍ମଯଷ୍ଟି ଗଛର ଚେର ଦେଇଦେଲେ ଯେ ପିଲା ବହୁତ ଭଲ ନମ୍ବର ରଖିକି ବ୍ୟାକ୍ ରଖିବନି ନା। ବ୍ୟାକ୍ ନ ରଖିବା ପାଇଁ ହେଲେ ପାଠ ପଢ଼ିବାକୁ ପଡ଼ିବ, ଶୋଷ ଲାଗିଲେ ପାଣି ପିଇବାକୁ ପଡ଼ିବ। ଠିକ୍ ଅଛି, ସେମିତି ଆପଣଙ୍କ ପିଲା ପାଇଁ ପରିଶ୍ରମ ଆଧାର କରାନ୍ତୁ ଏବଂ ତା ସହିତ ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ।
ବିଷ୍ଣୁ ଆଚାର୍ଯ୍ୟ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମେଷ ଲଗ୍ନ ରବି, ଦ୍ୱିତୀୟରେ ମଙ୍ଗଳ, ଷଷ୍ଠରେ କେତୁ,
ଷଷ୍ଠରେ କେତୁ, ତାପରେ?
ଅଷ୍ଟମରେ ଶନି, ନବମରେ ଚନ୍ଦ୍ର, ଦ୍ୱାଦଶରେ ବୁଧ, ବୃହସ୍ପତି, ଶୁକ୍ର, ରାହୁ।
ତାପରେ ପ୍ରଶ୍ନ ଆପଣଙ୍କର?
ପୁଅଟା ଡାକ୍ତର ଅଛି, MBBS।
ଆଜ୍ଞା।
କିନ୍ତୁ ତାର ବିବାହର ବହୁତ ସାରା ଲାଗୁଛି, କିନ୍ତୁ ଲାଷ୍ଟ ମୋମେଣ୍ଟ ଭାଙ୍ଗି ଯାଉଛି, କଣ ପାଇଁ?
କେତେ ବୟସ?
ବୟସ 32।
32?
ହଁ।
ବିବାହ ବହୁ ଜାଗାରେ ଆସୁଛି ପ୍ରପୋଜାଲ?
ହଁ, ଫାଇନାଲ ଷ୍ଟେଜରୁ ଭାଙ୍ଗି ଯାଉଛି ବି।
ପୁଅକୁ ଇଚ୍ଛା ହଉନି ବାହା ହେବା ପାଇଁ ଏବେ, ନା ପୁଅ ନିଜେ ଯାଇକି ଦେଖୁଛି ଏବଂ କୋଉଠି ଠିକ ହଉନି?
ନାଇଁ, ସିଏ ଆମ ଉପରେ ନିର୍ଭର କରୁଛି ଆଉ ଆମ ଉପରେ ଦାୟିତ୍ୱ ଦେଇଛି ଆଉ।
ବଟ୍ ବାହା କିଏ ହବ?
ପୁଅ।
ଆପଣଙ୍କ ଉପରେ ଦାୟିତ୍ୱ ଦେଲେ କେମିତି ହବ? ଯଦି ଆପଣଙ୍କ ପୁଅ ଡାକ୍ତର ଅଛନ୍ତି ଏବଂ ମେଡିସିନ ସିଏ ଲେଖିବେ ନା ପେସେଣ୍ଟକୁ, ନା ଆପଣଙ୍କ ଉପରେ ଛାଡ଼ିଦେବେ ଦାୟିତ୍ୱ? ଏଜୁକେଟେଡ୍ ପିଲା, ଏଜୁକେଟେଡ୍ ମାସ୍, ନିଜକୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣମାନଙ୍କ ସାହାଯ୍ୟ ଦରକାର। ତ କୋଉଠି ଏଇ ଦୁଇଟା ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ତାମାନେ କୋଉଠି ନା କୋଉଠି ପିଲା ନିଜ ଭିତରେ ଥିବା ଯେଉଁ ଝିଅ, ସଂସ୍କାରୀ ଝିଅ ହଉ ବା ଯେମିତି ତାକୁ ପାର୍ଟନର ଦରକାର, ଡିସାଇଡ୍ କରିପାରୁନି, ତାମାନେ that is a problem. କୋଉଠି ପ୍ରୋବ୍ଲେମ୍ ଅଛି ସେଇଟାକୁ ଜାଣିବା ଦରକାର, ନା କି ତା ଜାତକରେ ଖାଲି ଉପଚାର ଦେଇଦେଲେ ବାହାଘର କରିଦେବା। That means ସେ ନିଜେ ଗୋଟେ ଡାଇଲେମାରେ ଅଛି, ନିଜେ ଗୋଟେ ଷ୍ଟ୍ରେସ୍ରେ ଅଛି, ନିଜେ ଇନ୍ କ୍ରାକ୍ସରେ ଅଛି। କେଉଁ ଜାଗାରେ ମୁଁ ବାହା ହେବି ଠିକ୍ ହେବ, ମୁଁ ଠିକ୍ ବାହାଘରକୁ ଚୁଜ୍ କରୁଛି ନା ନାହିଁ, ଲଭ୍ରେ ପ୍ରୋବ୍ଲେମ୍ ହେଇଛି କି, ଏବଂ ମୁଁ ବାପାଙ୍କୁ କହିଦେଇଛି ଯେ ମୋର ଲଭ୍ରେ ବ୍ରେକଅପ୍ ହେଲା ପରେ ବାପା ମୋ ପାଇଁ ଜଲ୍ଦି ଜଲ୍ଦି ଝିଅ ଠିକ୍ କର, ମୁଁ 6 ମାସ ଭିତରେ ବାହା ହେବି, ଏଇ ପ୍ରକାର ଭିତରେ ଆସିପାରିଲା ପରିକା ଦେଖାଯାଉଛି ଜାତକରେ। ଜାତକରେ ଲଭ୍ ମ୍ୟାରେଜ୍ର ଯୋଗ ବହୁତ ବେଶୀ ଦେଖାଦେଉଛି, ନିଜ ନିର୍ବାଚିତ ବିବାହ, ଏବଂ ଆରେଞ୍ଜ ମ୍ୟାରେଜ୍ର ଯୋଗ ବହୁତ ଦିନ ପରେ ଦେଖାଯିବ, ପାଖାପାଖି 32-33 ଆୟୁ ପରେ ବାହାଘର। ତେଣୁକରି ଆହୁରି ଗୋଟେ ଦେଢ଼ ବର୍ଷ ଲାଗିବ ବାହାଘରକୁ ଠିକ୍ କରିବା ପାଇଁ। ଏବେ ଶନିର ସାଢ଼େ ସାତିର ଇଫେକ୍ଟ ଚାଲିଛି। 2021 ଜାନୁଆରୀ ପର୍ଯ୍ୟନ୍ତ ବାହାଘର ନ କରିବା ପାଇଁ ଆପଣଙ୍କୁ ମୁଁ ଦେଇପାରିବି ସଜେସନ୍ ଯେ 2021 ଜାନୁଆରୀ ପରେ ହିଁ ବାହାଘର ଠିକ୍ କଲେ ବାହାଘର ବେଟର ହେବ, କିନ୍ତୁ ଲଭ୍ ମ୍ୟାରେଜର ଯୋଗ ପ୍ରବଳରୁ ପ୍ରବଳ ମାତ୍ରାରେ ଦେଖାଉଛି। ସୁମନ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ, 3 ବୃହସ୍ପତି, 5 ର କେ ସ, 6 ବୁ ସୁ, 8 ଚ, 10 ମ, 11 ରା। ଝିଅ 22 ବର୍ଷ, BA pass କରିକି 2 ବର୍ଷ ହେଲା ଅଛି, ଏକ୍ଜାମ ଦଉଛି, କୋଉଥିରେ ପାଉନି ଇଏ ରେଲୱେ।
ମ୍ୟାଡ଼ାମ, ବଢ଼ିଆ ଡାକିଲେ ଯେ, କିନ୍ତୁ ଏତେ ସ୍ପିଡ ଡାକିଲେ କିନ୍ତୁ ସ୍ପଷ୍ଟ ହେଲାନି।
ଆଜ୍ଞା।
ସ୍ପିଡରେ ମୁଁ ଲେଖିପାରିଥାନ୍ତି ଟିକେ, ଆଉ ଟିକେ ଡାକିବା। ଲଗ୍ନରେ ବୃହସ୍ପତି, ତାପରେ?
ଲଗ୍ନ ବିଛା, 3 ବୃହସ୍ପତି, 5 ର କେ ସ,
ର କେ ସ, ତାପରେ?
6 ବୁ ଆଉ ସୁ, 8 ଚ, 10 ମ, 11 ରା।
10 ମ ଏବଂ 11 ରା। କ'ଣ ହେଲା ପ୍ରଶ୍ନ ଆପଣଙ୍କର?
ସେ ରେଲୱେ କୋଚିଂ ନେବ ବୋଲି ଭାବୁଛି, ସେଇ ରେଲୱେ କୋଚିଂ ନେଲେ ଭଲ ହବ କି?
ଝିଅ ରେଲୱେରେ କୋଚିଂ ନେବାକୁ ଚାହୁଁଛି, ତାପରେ?
ରେଲୱେ କୋଚିଂ ନେଲେ ଭଲ ହବ କି ଇଏ ବ୍ୟାଙ୍କିଂ ଫ୍ୟାଙ୍କିଂ ଦଉଛି?
ହଁ, ବ୍ୟାଙ୍କିଂ, ରେଲୱେ, SSC ଯାହା ବି ସେ ନେବାକୁ ଚାହୁଁଛନ୍ତି, ଭଲ ନେଉଛନ୍ତି।
ମଙ୍ଗଳ ବଦ୍ଧ ଅବସ୍ଥାରେ ଅଛି କି, ପ୍ରତିକାର କଣ ଟିକେ କହିବେ?
ମଙ୍ଗଳ, ବହୁତ ହି ବଢ଼ିଆ question, thank you so much. ଆପଣ ନିଜେ ହିଁ ଆପଣଙ୍କ ଆଡ଼ୁ ଜାଣିପାରିଲେ ଯେ ମଙ୍ଗଳ ବଦ୍ଧ ଅବସ୍ଥାରେ ଅଛନ୍ତି, ଶନିଙ୍କ ଦୃଷ୍ଟି। ମଙ୍ଗଳକୁ ଏଇ ଜାଗାରେ ଉପଚାର ଦରକାର। ଉପଚାର ହେଉଛି ପ୍ରଥମେ ବ୍ଲଡ୍ ଡୋନେସନ୍। ବ୍ଲଡ୍ ଡୋନେସନ୍ କ'ଣ ପାଇଁ କରିବା ଦରକାର? ଯେ ଆଗକୁ ଆସୁଥିବା ଦୁର୍ଘଟଣାକୁ ରୋକି ହେବ। ଦ୍ୱିତୀୟରେ ମଙ୍ଗଳଙ୍କର ସବୁ ଯେତିକି ଗ୍ରହ, ଯେତିକି ଭଗବାନ ଅଛନ୍ତି, ଯେମିତି ମା ତାରିଣୀ ଅଛନ୍ତି, ମାଙ୍କ ଯେଉଁ ଯେଉଁ ଲାଲି ରଙ୍ଗର ଭଗବାନ ଥିବେ, ସେଇ ଭଗବାନଙ୍କ ପାଖକୁ ଯିବା ଦରକାର, ମାଙ୍କ ପାଖକୁ ଯିବା ଦରକାର, ହନୁମାନଙ୍କ ପାଖକୁ ଯିବା ଦରକାର। ହନୁମାନଙ୍କ ପତାକା ଘରର ଦକ୍ଷିଣ ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ ଟାଙ୍ଗିବା ଉଚିତ, ଯେଉଁ ଜାଗାରେ ମଙ୍ଗଳ ଖରାପ ଅବସ୍ଥାରେ ଥାଏ। ସଦା ସର୍ବଦା ମୁଣ୍ଡକୁ ସାଉଥ ଡିରେକ୍ସନକୁ କରିକି, ଦକ୍ଷିଣ ଦିଗକୁ କରିକି ଶୋଇବା ଉଚିତ ଏବଂ ଘର ସଦା ସର୍ବଦା ପୂର୍ବ ଦିଶା ରହିବା ଦରକାର। ଘର ଯଦି ପୂର୍ବ ଦିଶା ନଥାଇକି ୱେଷ୍ଟ ଡିରେକ୍ସନ କିମ୍ବା ସାଉଥ ଡିରେକ୍ସନ ରହିବ ମୁଖ୍ୟ ଦ୍ୱାର, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 8ଟି ତମ୍ବାର କିମ୍ବା କଳସ ନେଇପାରିବେ ପିତ୍ତଳ, ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟା ଅରୁଆ ଚାଉଳ ତା ଭିତରେ ଭର୍ତ୍ତି କରିଦେବେ ଏବଂ ତା ଉପରେ ଗୋଟେ ଲାଲି ସିନ୍ଦୁରରେ ବା କୁମକୁମରେ ଆପଣ ଓମ୍ ଲେଖିବେ ଏବଂ ଲାଲ କପଡ଼ା ଆପଣ ତା ଉପରେ ବାନ୍ଧି 8ଟି ମଙ୍ଗଳବାରକୁ ମଙ୍ଗଳବାର, ଗୋଟେ ପରେ ଗୋଟେ ମଙ୍ଗଳବାର ଆପଣ 8ଟି ଏଇ କଳସକୁ କୌଣସି ହନୁମାନଙ୍କ ମନ୍ଦିରରେ ଦାନ କରିକି ଆସିବେ। ଏହା ଗୋଟେ ଭେରି ଲାଲ କିତାବର ଗୋଟେ ବହୁତ ହି ବଢ଼ିଆ ଉପଚାର। ଏଥିରେ ମଙ୍ଗଳ ଯାହା ବଦ୍ଧ ଅବସ୍ଥାରେ ଥାଏ, ତାହା ଭଲ ହେଇଯାଏ। ଆହୁରି ଆଗକୁ ବହୁତ ସାରା ମଙ୍ଗଳଙ୍କ ବଦ୍ଧ ଅବସ୍ଥାର ଅଛି, ଯେଉଁଥିରେ କି କୋଇଲାର ବ୍ୟବହାର କରାଯାଏ। ନିଜର ଓଜନ ବରାବରର କୋଇଲାକୁ ଆପଣ ନଦୀ କିମ୍ବା ପୁଷ୍କରିଣୀରେ ଭସାଇବା ଦରକାର। ଏହାଦ୍ୱାରା ମଧ୍ୟ ବଦ୍ଧ ମଙ୍ଗଳ ଅବସ୍ଥା ଠିକ୍ ହେଇପାରେ। ଲକ୍ଷ୍ମୀକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, 21/10, ତୁଳା ଲଗ୍ନ।
ଆଜ୍ଞା।
1ରେ ଶନି କେତୁ, ତୁଳା ଲଗ୍ନ ଶନି କେତୁ।
ଓକେ।
4ରେ ହଉଛି ଚନ୍ଦ୍ର ବୃହସ୍ପତି। 7ରେ ହଉଛି ଶୁକ୍ର ରାହୁ। 8 ହଉଛି ରବି ବୁଧ। 9ରେ ହଉଛି ମଙ୍ଗଳ।
ଓକେ।
ସାର୍, ବିଜନେସ୍ ଉପରେ ଚାହୁଁଛି, କୋଉ କଣ ବିଜନେସ୍ କରିବି ଆଉ ମ୍ୟାରେଜ ଉପରେ ଚାହୁଁଛି।
ଆଚ୍ଛା, କେତେ ବୟସ କୁହନ୍ତୁ, କ'ଣ କରୁଛନ୍ତି?
ସାର୍, ତ ପ୍ରିପାରେସନ୍ ହଉଥିଲି ଯେ କୌଣସି ସକ୍ସେସ୍ ହେଇଲାନି କିଛି, କଣ କରିବି ସେଇଟା ମୁଁ ଭାବୁଥିଲି। ସାର୍, ବିଜନେସ୍ କରିବି ନା କଣ କରିବି?
କେତେ ବୟସ ହବ ଏବେ?
ବୟସ ହେଲାଣି 33।
33 ଇୟର୍ସ।
ଆଜ୍ଞା।
କ'ଣ ପ୍ରିପାରେସନ୍ କରୁଥିଲେ?
ସାର୍, ରେଲୱେ ପ୍ରିପାରେସନ୍ କରୁଥିଲି।
ଏତେ ବର୍ଷ ଧରିକି?
ଆଜ୍ଞା।
ମାନେ ଗ୍ରାଜୁଏସନ୍ ପରେ ପରେ ଆପଣ ପ୍ରିପାରେସନ୍ କରୁଥିବେ ପାଖାପାଖି 10 ବର୍ଷ ହେଲାଣି?
ନାଇଁ ସାର୍, ମୁଁ ଗ୍ରାଜୁଏସନ୍ ଟେକ୍ନିକାଲ ITI ଅଛି।
ତାପରେ ଏତେ ବର୍ଷ ଧରିକି, 7-8 ବର୍ଷ?
ସାର୍, 2015ରେ ସରିଲା ମୋର।
ଆଚ୍ଛା, ଓକେ, 3 ବର୍ଷ 4 ବର୍ଷ ହେଲାଣି, ବଟ୍ ଆପଣଙ୍କ ବୟସ କହିଲେ ବହୁତ ହେଇଯାଉଛି।
ଆଜ୍ଞା।
ଓକେ, ଏନିୱେଜ, ଜାତକକୁ ଦେଖିବା। କୋଉ ପ୍ରକାରର ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ସାର୍, ମୁଁ ତ ଜାଣିନି କୋଉଟା କଲେ ଠିକ ହବ ସେଟା।
ନାଇଁ, ଧରନ୍ତୁ ଆଜି ଧରନ୍ତୁ ଫୋନ୍ ଲାଗିନଥାନ୍ତା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ କାଳଚକ୍ରରେ, ତାହେଲେ କୋଉ ବିଜନେସ୍ କରିଥାନ୍ତେ?
ଭଲ କୋଉଟା? ମୁଁ ଭାବୁଥିଲି ଯୋଉ ଟ୍ରାଭେଲିଂ ଉପରେ କରିବାକୁ ଚାହୁଁଛି।
ଟ୍ରାଭେଲ ବିଜନେସ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ମାନେ ଯେମିତି ଗାଡ଼ି ସପ୍ଲାଇ କରିବା, ଗାଡ଼ି କିଣିବା, ଏଗୁଡ଼ିକ?
ନାଇଁ, ଗାଡ଼ି ମୁଁ ନିଜେ ଚଲାଚଲି କରିବି, ଆଉ ପୁଣି ଦରକାର ପଡ଼ିଲେ ଆଉ ଯୋଉ ସାର୍ ଗଭର୍ଣ୍ଣମେଣ୍ଟ ଉପରେ କଣ ହବ, ଏ ଯୋଉ ଆମର ଯୋଉ ରିଟାୟାରିଂ ଉପରେ?
ଏତେ ଗୁଡ଼େ କ୍ୱେଶ୍ଚନ ଆନ୍ସର। ଦେଖନ୍ତୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଚାକିରି ମିଳିଲା ନାହିଁ।
ଆଜ୍ଞା।
ତାପରେ 33 ଇୟର୍ସ ହେଇଗଲା, ପୁଣି ଗଭର୍ଣ୍ଣମେଣ୍ଟର ଚାକିରି ଖୋଜିବାକୁ ଚାହୁଁଛନ୍ତି, ଏପଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି।
ନାଇଁ ସାର୍, ବିଜନେସଟା ମାନେ ଆମର ଏଇ ଯୋଉ ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ?
ଆଜ୍ଞା।
ଡ୍ରେସ୍ ଦୋକାନ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
କୋଉଠି କରିବେ?
ଦିଟା ଭିତରୁ
ଜାତକ ଡ୍ରେସ୍ ଦୋକାନ ପାଇଁ ବହୁତ ଭଲ ଅଛି, ଗାଡ଼ି ବ୍ୟବସାୟ ପାଇଁ ମଧ୍ୟ ଭଲ ଅଛି। ମୁଁ ଏଇଥିପାଇଁ ଆପଣଙ୍କୁ ଟିକେ ପଚାରିକି ବୁଝିଲି, ସୋ that କି ଆପଣମାନଙ୍କୁ ଏକ୍ଜାକ୍ଟଲି ମୁଁ ଦେଇପାରିବି। ବଟ୍ କେଉଁ ଜାଗାରେ ଆପଣ କନଫ୍ୟୁଜ୍ ଅଛନ୍ତି? ଶୁକ୍ର ଏବଂ ରାହୁ, ଲଗ୍ନରେ ଶନି ଏବଂ କେତୁ। ଲଗ୍ନରେ କେତୁ ରହିଲେ ଗୋଟେ ମଣିଷର ଦୁଇ ପ୍ରକାରର ସ୍ଥିତି। କେତୁକୁ ଗଣ୍ଡି ବୋଲି କୁହାଯାଏ ଏବଂ ରାହୁଙ୍କୁ ମୁଣ୍ଡ ବୋଲି କୁହାଯାଏ। ମାନେ ମସ୍ତକ ବିହୀନ ଲର୍ଡ଼, ମସ୍ତକ ବିହୀନ ଗ୍ରହ ହେଉଛନ୍ତି କେତୁ। ଲଗ୍ନ ଭାବରେ ରହିଲେ ନିଜେ ଆପଣ ହୃଦୟରୁ କାମ କରନ୍ତି, ମାଇଣ୍ଡରୁ ନୁହେଁ। ଏଇ ଜାତକରେ କେଉଁଠି ନା କେଉଁଠି ପାର୍ଟନରସିପ୍ ସହିତ ବ୍ୟବସାୟ କରିବା ଦରକାର। ଭାଇ ବା କୁଟୁମ୍ବମାନଙ୍କୁ ଛାଡ଼ିକି ନିଜର ବନ୍ଧୁବାନ୍ଧବଙ୍କ ସହିତ ବା କୌଣସି ଏମିତି ଚିହ୍ନା ପରିଚିତ ଭାଇଙ୍କ ସହିତ କରିପାରିବେ ବ୍ୟବସାୟ, କିନ୍ତୁ ନିଜ ଭାଇଙ୍କ ସହିତ କରିବା ଉଚିତ ନୁହେଁ। ତା ଛଡ଼ା ଆଉ ଯାହା ସହିତ କଲେ ମଧ୍ୟ ଚଳିବ। ପାର୍ଟନରସିପ୍ରେ ବ୍ୟବସାୟ କରିବା ଉଚିତ ଏବଂ ସେଇ ଜାତକରେ ଯଦି ପାର୍ଟନର କୌଣସି ପ୍ରକାର ବ୍ୟବସାୟ ସିଲେକ୍ଟ କରିଛନ୍ତି, ତାହେଲେ ସେଇ ସିଲେକ୍ସନ୍ ବ୍ୟବସାୟ ଆପଣଙ୍କ ପାଇଁ ଭଲ ହେଇପାରେ। ପେଟ୍ରୋକେମିକାଲର ବ୍ୟବସାୟ ଭଲ, ଫର୍ଣ୍ଣିଚର ବ୍ୟବସାୟ ଭଲ, କପଡ଼ା ସମ୍ବନ୍ଧୀୟ ବ୍ୟବସାୟ ଭଲ, ଶାଢ଼ୀ ସମ୍ବନ୍ଧୀୟ ବ୍ୟବସାୟ ଭଲ ଏବଂ ଟ୍ରାଭେଲର ବ୍ୟବସାୟ ଭଲ, ଗାଡ଼ିର ବ୍ୟବସାୟ ଭଲ। ସମୟ ଯାଇଛି କାଳଚକ୍ରରୁ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ଆଜି ହେଉଛି ମଙ୍ଗଳବାର ଏବଂ ଆଜିର ଦିନରେ ଭଗବାନ ଶ୍ରୀ ମହାଦେବଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ ଅତରର ଅଭିଷେକ କରାଇବା ଆପଣଙ୍କ ପାଇଁ ବହୁତ ଲାଭ ହୋଇଥାଏ। ଅତର ବିଶେଷ ଭାବରେ ହନୁମାନଙ୍କ କୁ ଲାଗେ ମଧ୍ୟ ଏବଂ ତା ସହିତ ରୁଦ୍ରଙ୍କୁ ଲାଗେ। ତେଣୁକରି ଅତରର ଅଭିଷେକ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ଏବଂ ଯେତେବେଳେ ଅଭିଷେକ କରୁଥିବେ, ଓମ୍ ନମଃ ଶିବାୟର ଜପ କରୁଥିବେ। ନମସ୍କାର।